ଜନ୍ମ ଥିଲେ ମୃତ୍ୟୁ ଅବଶ୍ୟ ଅଛି। ମୋ ଝିଅ ଆଜି ନହେଲେ ବି କାଲି ମରିଥାନ୍ତା। ଆମେ ସମସ୍ତେ ମୃତ୍ୟୁ ପଥର ଯାତ୍ରୀ। ଏ ଦୁନିଆରେ କେହି ଅମର ନୁହନ୍ତି ଆଦିତ୍ୟ ଅନୁଭବ। କେବଳ ଗୋଟିଏ କଥା ଅମର, ତା ହେଉଛି ସତ୍ୟ। ସତ୍ୟକୁ କେହି ବି ଲୁଚେଇ ପାରିବେନି, କେହି ବି ଲୁଚେଇ ପାରିବେନି। ଅଦୃଶ୍ୟ ନିଶ୍ଚୟ ଫଳିବ ନୀଳାମ୍ବରୀ ଦେବୀ, ତାକୁ କେହି ଅନ୍ୟଥା କରିପାରିବେନି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ପର୍ବତ ଶିଖରରେ ପଦ୍ମ ଫୁଟିପାରେ, ଅଗ୍ନିଦେବ ଶୀତଳ ହେଇପାରନ୍ତି, କିନ୍ତୁ ସାଧୁ ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ। ସତୀ ନିଶ୍ଚୟ ମାହିର ଅର୍ଦ୍ଧାଙ୍ଗିନୀ ହେବ, ଅର୍ଦ୍ଧାଙ୍ଗିନୀ। ଏହା ବେଦର ଗାନ। ଏବେ ବି ସମୟ ଅଛି ନୀଳାମ୍ବରୀ ଦେବୀ, ସୁଧାରି ନିଅ ନିଜକୁ। ତମର ମନ୍ଦ ଉଦ୍ଦେଶ୍ୟ କେବେ ପୂରଣ ହେବ ନାହିଁ, କାରଣ ଭଗବାନ ତମକୁ କ୍ଷମା ଦେଇପାରନ୍ତି, କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ଯେ ଘୁରି ବୁଲୁଛି ସେ କେବେ ବି ତମକୁ କ୍ଷମା କରିବନି, କେବେ ବି ନୁହେଁ।
ଚିହ୍ନିଛୁ ମତେ? ଏଇ ମୁହୂର୍ତ୍ତରେ ତୋ ଝିଅକୁ ମୁଁ।
ଥାଅ ଆଦିତ୍ୟ, ତାଙ୍କ ଝିଅକୁ ଛାଡ଼ିଦିଅ। ଏମିତିରେ ବି ସେ ବାବା ଆମର କୌଣସି କାମରେ ନୁହଁ।
କିନ୍ତୁ ମାମା, ସେ ବାବା ଆମ ସମସ୍ତଙ୍କ ବିଷୟରେ ସବୁ କିଛି ଜାଣିଛି। ଯଦି ତାକୁ ଆମେ ଛାଡ଼ିଦବା ତାହେଲେ।
ବାବା ଆମର ବହୁତ ବିଶ୍ୱସ୍ତ, ତେଣୁ ସେ ଜାଣିଶୁଣି ଏତେ ବଡ଼ ଭୁଲ କରିବେନି। ତାଙ୍କୁ ଛାଡ଼ିଦିଅ।
ତମର କଲ୍ୟାଣ ହଉ ନୀଳାମ୍ବରୀ ଦେବୀ।